ଡକ୍ଟର ହେବ। ତେଣୁ ୟାର ବହୁତ କିଛି ଗୁଣ ବି ବହୁତ ଅଲଗା ଥିଲା। ମାନେ ସିଏ ଏତେ ପଢ଼ୁଥିଲା ଯେ ଦୁନିଆର ଲୋକଙ୍କୁ ବି ସିଏ ଜାଣିପାରୁନଥିଲା, ମାନେ ବାହାର ଲୋକ ସହିତ ବି ସେ ପରିଚିତ ନଥିଲା। ଆଜି ବି ଲୋକମାନେ କଲୋନୀରେ ତାକୁ ଅଧିକାଂଶ ଲୋକ ବି ଚିହ୍ନି ନାହାନ୍ତି, ଆମ ଆଖପାଖ ଲୋକ ବି ଚିହ୍ନି ନାହାନ୍ତି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଭବେଶ କୁମାର। ଫାଇନାଲି ଆଜି ମୁଁ ଘରେ ଆସିକି ପହଞ୍ଚି ଯାଇଛି। ବୋଧେ ଅଳ୍ପ ସମୟ ରେଷ୍ଟ ପରେ ମୋ ମା ମୋତେ କାମରେ ଲଗେଇ ଦେଇଛନ୍ତି, ତାଙ୍କ ଆସିଷ୍ଟାଣ୍ଟ କରିଦେଇଛନ୍ତି, କାରଣ ଏବେ କିଛି ଦିନ ପାଇଁ ମୁଁ ଟିକେ ଜବଲେସ୍ ହେଇଯାଇଛି। ତେଣୁ ମୋ ମା ତାଙ୍କ ଆସିଷ୍ଟାଣ୍ଟ କରିକି ରଖିଛନ୍ତି। କହିଛନ୍ତି ଯେ ତୁ ବସିକି ଏଠି କାମ କର, ମୋ ଯେତିକି ସିଲେଇ ଇଏର ବଗେରା ସୂତା ପୁରା। ଆଣ୍ଡ ମୁଁ 50 ପ୍ରକାର ଜବ୍ରେ ହାତ ମାରିଲି। ସବୁ ପ୍ରକାର ଜବ୍ ମାରିଲା ପରେ ବି ଏଠି କିଛି ଦିନ ପାଇଁ ମୁଁ ଜବ୍ଲେସ୍ ହେଇଯାଇଛି। ମୋ ଭାଇ ମୋତେ କଲ୍ କରିକି ଭିକାରୀ ଭିକାରୀ ବୋଲି କହୁଛି। ଆଣ୍ଡ ଏବେ ମୋ ମା ଫାଇନାଲି ମୋ ଲାଗି ଗୋଟେ ବେଷ୍ଟ ଜବ୍ ମତଲବ ବାଛିକି ଦେଇଛନ୍ତି। କହିଛନ୍ତି ଯେ ତୁ ବସିକି ଏଠି ସୂତା ପୁରା। ଆଣ୍ଡ ମୁଁ ବସିକି ସେୟା କରୁଛି। କ'ଣ କରିବା, ଚଳିବା ପାଇଁ ପଡ଼ିବ। କେବେ କେବେ ଏମିତି ବି ଦିନ ଆସେ।
ତତେ କାହିଁକି ଏମିତି ଲାଗୁଛି? ମୁଁ ଯେତେବେଳେ ତୁମମାନଙ୍କର କାମ କରୁଛୁ, କାହିଁକି ମତେ ତ ସେଭଳିଆ ଫିଲ୍ ହଉନି।
କ'ଣ ହେଲା?
ଯେତେବେଳେ ମୁଁ ତୁମମାନଙ୍କର କାମ କରୁଛି, ସେତେବେଳେ ତ କାହିଁ ମତେ କିଛି ଫିଲ୍ ହଉନି। ତତେ କାହିଁକି ଏତିକି କାମଟା ନିଜକୁ ଛୋଟ ବୋଲି ମନେ ଲାଗୁଛି? ତତେ ମନେ ହଉଛି ଯେ ମୁଁ ଗୋଟେ ବହୁତ ଛୋଟ ହେଇଯାଉଛି?
ଆରେ ବାহ, ମୋ ମା ମୋ ସାଙ୍ଗରେ ରହି ରହିକି ବଢ଼ିଆ ଡାଇଲଗ କହିଲେଣି। ମୋ ମା କହୁଛନ୍ତି ଯେ ଯେତେବେଳେ ହଁ।
ପ୍ରତ୍ୟେକ କେହି କାମ ଛୋଟ ହେଇନଥାଏ। ହୁଏତ ମାଆକୁ ସାହାଯ୍ୟ କରିବାର ହଉ କି କେହି ଯେକୌଣସି କାମ ହଉ, ସେଇଟା କେବେ ନିଜକୁ ଛୋଟ ମନେ କରିବା କଥା ନୁହେଁ। କାହିଁକିନା ସିଏ ବି, ମା ବି ତୁମ ପାଇଁ କେତେ ଡ୍ୟୁଟି କରୁଛି। ମାଆକୁ ବି ତ କିଛି ରେଷ୍ଟ ଦରକାର ନା। ହୁଏତ ତୁମ ଛୋଟ ଛୋଟ ସାହାଯ୍ୟ ବି ମାଆକୁ ବହୁତ ଖୁସି ଦେଇପାରେ। ତେଣୁ ତୋ ମନ ଭିତରେ ବି ସେତିକି, କାଲି ଯେତିକି ତୁ କାନ୍ଦିଥିଲୁ, ବ୍ଲଗରେ ସମସ୍ତେ ଦେଖୁଥିବେ ତୁ କେତେ କାନ୍ଦିଛୁ। ତେଣୁ ତୋ ମନରେ ଖୁସି ପାଇଁ ତୁ କେମିତି ନିଜକୁ ବିଜି କରେଇବୁ, କେମିତି ତୁ ଖୁସିରେ ରହିବୁ, ସେଥିପାଇଁ ତୋ ପାଇଁ ମୁଁ ଚେଷ୍ଟା କରୁଛି ଯେ ତୁ ମୋ ସହିତ ପୁରା ମାନେ ତୋ ମନର ଦୁଃଖଟା ତୁ ଭୁଲିଯା।
ମୁଁ ବିନ୍ଦାସ ପିଲାଟା ନୁହଁ, ଟିକେ ଇମୋସନାଲ ହେଇକି କାନ୍ଦି ପକେଇଥିଲି।
ମୋ ପୁଅଟା ସବୁଠୁ ବିନ୍ଦାସ, ସବୁଠୁ ହିରୋ ପୁଅଟା ଯେ ମୋର, କିନ୍ତୁ ଟିକେ କଥାରେ ଇମୋସନାଲ ଅଛି, କାନ୍ଦି ପକାଏ। ସେଇଟା ହେଲା ସବୁଠୁ ତାର ବେଡ୍, ମାନେ ଯାହା କୁହନ୍ତି ଖରାପ ଗୁଣ ତାର। ଯେତେବେଳେ ବ୍ଲଗରେ କାନ୍ଦି ପକେଇଲା, ସେଦିନ ବି ଆମେ ଦେଖୁଥିଲେ, ବାପା ମୁଁ ଦୁଇ ଜଣ ଦେଖୁଥିଲେ, ବହୁତ କାନ୍ଦି ପକେଇଲେ। କାହିଁକି ନା ଲାଇଫରେ ସେ ବହୁତ ଷ୍ଟ୍ରଗଲ୍ କରିକି ଆଜି ସେତେ ବାଟକୁ ଯାଇଛି। ବହୁତ ମୁହୂର୍ତ୍ତରେ ସେ ମୋ ପାଖରୁ ବହୁତ ଗାଳି ଖାଇଛି, ଯାହାକି ମୁଁ ତାକୁ ଛଡ଼େଇବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେ ଛାଡ଼ି ହିଁ ପାରିଲାନି। ତେଣୁ ଆଜି ବି ମୋତେ ବହୁତ ଖୁସି ଲାଗୁଛି ତାକୁ ସେ ପର ମାନେ ସେଇ ଟିଭିରେ ଦେଖିବା ପାଇଁ ବି। ମୋ ମନ ଭିତରେ ମୁଁ ଚାହୁଁଛି ଯେ ଆଉ ଥରେ ସେ ସେଇ ଟିଭି ଆଗକୁ ଆସୁ, ମୁଁ ତାକୁ ଦେଖେ। ଆଉ ମୋର ସେଇ ଯେଉଁ ସ୍ୱପ୍ନ ଥିଲା ତାକୁ ଯେ ଗୋଟେ ଡକ୍ଟର କରିବି, କାହିଁକିନା ମୋର ଗୋଟେ ପୁଅ ସେତେବେଳକୁ ଇଞ୍ଜିନିୟରିଂ ସରିଯାଇଥିଲା, ଇଏ ବି ମୋର ଭଲ ଷ୍ଟୁଡ଼େଣ୍ଟ ଥିଲା। ତେଣୁ ପ୍ରତ୍ୟେକ ମାଆର ଯେତେବେଳେ ପିଲା ଭଲ ପଢ଼ୁଥାଏ, ତାର କିଛି ଏମ୍ ହିଁ ରହିଥାଏ ଯେ ତାର ପିଲା, ଗୋଟେ ପିଲାର ତ ଇଞ୍ଜିନିୟରିଂ ସରିଛି, ଆଉ ଗୋଟେ ପିଲା ନିଶ୍ଚିତ ଡକ୍ଟର ହେବ। ତେଣୁ ୟାର ବହୁତ କିଛି ଗୁଣ ବି ବହୁତ ଅଲଗା ଥିଲା। ମାନେ ସିଏ ଏତେ ପଢ଼ୁଥିଲା ଯେ ଦୁନିଆର ଲୋକଙ୍କୁ ବି ସିଏ ଜାଣିପାରୁନଥିଲା, ମାନେ ବାହାର ଲୋକ ସହିତ ବି ସେ ପରିଚିତ ନଥିଲା। ଆଜି ବି ଲୋକମାନେ କଲୋନୀରେ ତାକୁ ଅଧିକାଂଶ ଲୋକ ବି ଚିହ୍ନି ନାହାନ୍ତି, ଆମ ଆଖପାଖ ଲୋକ ବି ଚିହ୍ନି ନାହାନ୍ତି। କିନ୍ତୁ ଯଦି ତାର ଷ୍ଟ୍ରଗଲ୍ ଲାଇଫରେ ଯେ ସେ ତାର ଏମ୍ ଅଛି ଯେ ସେ ଗୋଟେ ଭଲ ଆକ୍ଟର ହଉ। ଆଜି ମୁଁ ସବୁବେଳେ ସେଇ ଜଗନ୍ନାଥଙ୍କ ପାଖରେ କୁହେ ଯେ ମୋର ସ୍ୱପ୍ନ ଯାଇଛି, ଧୂଳିସାତ ହେଇଛି, ସେସବୁ ପ୍ରତି ମୋ ଚିନ୍ତା ନାହିଁ, କିନ୍ତୁ ତା ସ୍ୱପ୍ନ କେବେ ବି ତା ସ୍ୱପ୍ନକୁ ଧୂଳିସାତ କରନି, ତାକୁ ଆଗକୁ ବଢ଼େଇବାକୁ ଦିଅ। ଆଉ ତାକୁ ତା ଆଖିରେ ଲୁହ ଦେଖିଲେ ପ୍ରାୟତଃ ମୁଁ ସବୁ ସମୟରେ କାନ୍ଦିବି। ତେଣୁ ଭଗବାନ ତାକୁ କେବେ ଲୁହ ହିଁ ଦିଅନି। ଏ ପ୍ରୋଜେକ୍ଟ ପରେ ତାକୁ ଗୋଟେ ଭଲ ପ୍ରୋଜେକ୍ଟ ଦିଅ, ସେଥିରେ କି ସେ ବହୁତ ଖୁସି ହଉ ଆଉ ଏ ପଛ ଦୁଃଖଟା ସେ ଭୁଲି ଯାଉ।
ହଁ, ତମେ ଆମର କମେଡ଼ି ମାହୋଲକୁ ପୁରା କନ୍ଦି ଦେଇ ସାରିଲଣି କହି କହିକି। ଆଉ କ'ଣ, ଆଉ ମୋ ମା ଟିକେ ଏଇଭଳିଆ ତ ମୁଁ ଯାହା ବି କହିବା ପାଇଁ ଗଲେ ଜେନେଟିକାଲି ମୋ ମା ଭଳିଆ।
ମୋ ପୁଅକୁ ଦେଖନ୍ତୁ, ମୋ ଗେଲା ପୁଅ କାନ୍ଦି କାନ୍ଦି କେତେ ଇଏ ହେଇଗଲାଣି। ଆଉ କାନ୍ଦ ଭିତରେ ସେ ଏମିତି ବି ହସେଇ ଦିଏ ଯେ ତୁମେ ହସି ହସି ପୁରା ଇଏ ହେଇଯିବ। ଯିଏ ବି ତା ସହିତ ମିଶିଛନ୍ତି ସବୁ ଜାଣିଥିବେ ତାର ଗୁଣଟା କେମିତି। ସେ ବି ବହୁତ ହସଉଥାଏ ଆଉ କିନ୍ତୁ ଟିକେ ଇମୋସନାଲ ରହିଛି, ଆଉ କ'ଣ କରିବି।
ଆକ୍ଚୁଆଲି ଆକ୍ଟର ଲୋକ ବଗେରା ନର୍ମାଲି ବି ବହୁତ ହି ମୁଡି ଥାନ୍ତି, ବହୁତ ହି ଇମୋସନାଲ ଥାନ୍ତି। ସେମାନେ ଯେତିକି ବ୍ରେଭ୍ ବାହାରକୁ ଦେଖାନ୍ତି, ସେତିକି ଭିତରେ ଥାନ୍ତିନି, କାରଣ ତାଙ୍କ ଭିତରେ ହିଁ ସବୁ ଇମୋସନ୍ ଥାଏ। ନଥିଲେ ବାହାରେ ବାହାରିବ କେମିତି? ତ ଆଣ୍ଡ ମୋ ମା ମୁଁ ଆପଣ ଯଦି ଦେଖିପାରିବେ, ଇଏ ଏବେ ଖାଇ ପିଇକି ଟିକେ ମୋଟି ହେଇଗଲେଣି, ନହେଲେ ଆମେ ଦି ଜଣ ପୁରା ଟ୍ୱିନ୍ସ ଭଳିଆ ଦେଖାଯାଉ। ସମସ୍ତେ କହନ୍ତି, ତୁ ତ ମା ମୁହଁ ନେଇଛୁ, ତୁ ବହୁତ ଖୁସି ହବୁ।
ଦେଖାଯାଉ କେତେ ଖୁସି ରହୁଛି ମୁଁ ମୋ ଲାଇଫ।
ଆଉ ସତରେ ମୋ ପୁଅକୁ ତ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଯେଉଁମାନେ ବି ଏ ବ୍ଲଗ୍ ଦେଖୁଥିବେ, ସେମାନେ ଜାଣିପାରୁଥିବେ ମୋ ପୁଅ ବି ମାନେ ଆକ୍ଟିଂ ଲାଇଫ୍ରେ ସେ ଭଲ ବି ରୋଲ୍ କରିଛି। ଏଇ ତ ଯେଉଁ ସିରିଏଲଟା ଚାଲିଥିଲା, ମୁଁ ପ୍ରତ୍ୟେକ ଥର ଦୁଇଥର ତିନିଥର ଦେଖେ, କାହିଁକିନା ସେ ପାଠ ପଢ଼ିବା ସମୟରେ ବି କୌଣସି ଜାଗାରେ ଭୁଲ କରୁଥିଲି, ମୁଁ ତାକୁ ଜଜ୍ କରୁଥିଲି ଯେ ଏଇଠି ତୋର ଭୁଲ ରହୁଛି, ଏଇଠି। ଆଉ ଆକ୍ଟିଂରେ ବି ମୁଁ ତାକୁ ଜଜ୍ କରୁଥାଏ, ତୋର ଆକ୍ଟିଂଟା ଠିକ୍ ହେଲାନି। କିନ୍ତୁ ମୁଁ ଆକ୍ଟିଂ କରିନାହିଁ ଯେ, କିନ୍ତୁ ମୁଁ ସବୁବେଳେ ଦେଖିକି ଜାଣେ ଯେ ତାର କେଉଁଠି ଭୁଲ ରହିଲା, କେଉଁଠି କ'ଣ ରହିଲା, କାରଣ ସେଇ ଇଏ ନେଇକି ସେ ଆଗକୁ ଯିବାର ଅଛି ନା। ତେଣୁ ମୁଁ ତାକୁ ଜଜ୍ କରୁଥାଏ ଯେ ତୁ ଏଇଟା ଭଲ କଲୁନି, ସେଇଟା। ସେ ବେଳେବେଳେ ମୋ ମାନେ ଫୋନ୍ କଲା ମାନେ ଇରିଟେଡ଼ ହେଇଯାଏ। ଯେଟା ମୁଁ ଖରାପ କହିଦେଇଥିବି, ତାକୁ ବହୁତ ଖରାପ ଲାଗିଯାଏ। ମାନେ କହ ତୁମେ ଠିକ୍ ସେ ଦେଖିଲନି, ଠିକ୍ ସେ ଇଏ କଲନି।
ଫାଷ୍ଟ ରିଭ୍ୟୁ ସବୁବେଳେ ମାଙ୍କର ଥାଏ। ସେ ବସି କହେ, "ଆରେ, ତୁ ଏଟା କାହିଁ ଏମିତି କଲୁ, ସେଟା କାହିଁ ସେମିତି କଲୁ, ଇଏ କଲୁ, ଏଟାରେ ଏମିତି କାହିଁ କଲୁ?" ମୁଁ କେବେ କେବେ ତାଙ୍କୁ ବୁଝାଏ ଯେ କେତେଟା ଜିନିଷ ଚରିତ୍ର ପାଇଁ ଥାଏ, ନଟ୍ କି ଆମେ ମାନେ ଆମ ନିଜ ତରଫରୁ ଦଉ, ଇଏ ଦଉ। ଯାହା ବି ହଉ, ବହୁତ ସମସ୍ତଙ୍କର ସମସ୍ତଙ୍କ ଏ ପାଇଁ ମୁଁ ଟ୍ରାଏ କରିଛି। ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଥିଲା, ମୋ ପାଇଁ ନୂଆ ଥିଲା।
ଆଉ ଭଲ ବି କରିଥିଲା।
ପ୍ରତି ମୁହୂର୍ତ୍ତରେ ସେ କ୍ୟାରେକ୍ଟରର କ୍ୟାରେକ୍ଟରିଷ୍ଟିକ୍ସ ପୁରା ଚେଞ୍ଜ ହେଉଥିଲା, ତା ମୁଡ୍ ଚେଞ୍ଜ ହେଉଥିଲା, କଥାବାର୍ତ୍ତା ଚେଞ୍ଜ ହେଉଥିଲା, ସିଚୁଏସନ୍ ଚେଞ୍ଜ ହେଉଥିଲା, ସଡନ୍ ଚେଞ୍ଜ ହେଉଥିଲା। ସେ ଖୁସି ହଉ ହଉ ତାକୁ କାନ୍ଦିବା ପାଇଁ ପଡ଼ୁଥିଲା, ତାକୁ ଡରିବା ପାଇଁ ପଡ଼ୁଥିଲା। ତ ମୁଁ ଜାଣିନି ବାକି କିଏ କେମିତି କ'ଣ କରିଥାନ୍ତା, ବଟ୍ ମୁଁ ଭାବିଛି ମୁଁ ମୋର 100% ଦେଇଛି। ଆଉ କିଛି ଦିନ ଅଧିକ ଚାଲିଥିଲେ ହୁଏତ ଆହୁରି କିଛି ଶିଖିଥାନ୍ତି, ଆହୁରି ଜାଣିଥାନ୍ତି। All credit goes to Hazra sir. ବହୁତ ଚେଞ୍ଜେସ୍ ଆଣିଛନ୍ତି ସେ ମୋ ଭିତରେ।
କିନ୍ତୁ ମୁଁ ଏଇଟା ତାକୁ ସଦାବେଳେ କହୁଛି, ଏଇଟା ତୁ ଇଗ୍ନୋର ମାରିକି ତୁ ଆଗକୁ ଯିବା ପାଇଁ ଚେଷ୍ଟା କର।
ଡେଫିନେଟଲି ମୁଁ
ମୁଁ ଜାଣିଛି ଏ ପ୍ରୋଜେକ୍ଟ ତୋତେ ଦୁଃଖ ଦଉଛି, କାହିଁକିନା ବହୁତ ଶୀଘ୍ର ଏ ପ୍ରୋଜେକ୍ଟଟା ତ ସରିଗଲା। କାହିଁକି ତୋ ଲାଇଫରେ ବହୁତ ମାନେ ଷ୍ଟ୍ରଗଲ୍ ପରେ ତୁ ଯୋଉଟା ଚାହୁଁଥିଲୁ ପାଇଥିଲୁ। ହିରୋ ହେବା ପାଇଁ ତୋର ମନର ସ୍ୱପ୍ନ ଥିଲା। କିନ୍ତୁ ଆଗକୁ ବି ତୋର ବହୁତ କିଛି ବି ପ୍ରୋଜେକ୍ଟ ଆସିବ, ଯାହାକି ତୋତେ ଖୁସି ଦେଇପାରିବ ଆଉ ଆକୁ ତୁ ଇଗ୍ନୋର ମାରିକି ବି ଆଗକୁ ଯାଇପାରିବୁ। ତେଣୁ ସବୁବେଳେ ଯେ ଆମେ ଗୋଟେ ଜିନିଷ ନେଇକି ଆମେ ସେଇ ଜିନିଷଟା ଭିତରେ ରହିବା। ମୁଁ ସବୁବେଳେ ଲାଇଫରେ ପୁଅମାନଙ୍କୁ ଶିଖଉଥାଏ ଯେ ଯେଉଁ ପ୍ରୋବ୍ଲେମ୍ ଆଇଲା, ତାକୁ କିଛି ସମୟ ପରେ ଇଗ୍ନୋର ମାରିକି ଆଗକୁ ଯାଅ, ସେଇ ପ୍ରୋବ୍ଲେମ୍ ଭିତରେ ଫସିଯାଅ ନା। ଆଉ କାନ୍ଦିଲେ ବି କିଛି ହେବନି। ଯଦି ମୁଁ ସବୁବେଳେ ଏଇଥର ବି ସେ ଯେଉଁଦିନ କାନ୍ଦୁଥିଲା ବ୍ଲଗ୍ରେ, ମୋତେ ଭଲ ଲାଗିଲାନି। ମୁଁ କହିଲି, ବାପା, ଯିଏ ମାନେ କାନ୍ଦନ୍ତି ତାଙ୍କୁ ଭଗବାନ ବହୁତ ଲୁହ ଦିଅନ୍ତି, କାହିଁକିନା ତୋ ଜୀବନରେ ବହୁତ ପ୍ରୋବ୍ଲେମ୍ ମୁଁ କ୍ରିଏଟ୍ କରିଛି। କାହିଁକିନା ମୁଁ ତୋତେ ଆଜି ଭୁବନେଶ୍ୱର ନେଇଛି। ଯଦି ତୁ ପାଖରେ ପଢ଼ିଥିଲେ ବି ବହୁତ କିଛି ମୁଁ ସେ ବିଷୟରେ କହିକି ବି ମୁଁ କିଛି ମାନେ ମୁଁ ତାକୁ ବି ଦୁଃଖ ଦେବା ପାଇଁ ଚାହୁଁନି କି ମୁଁ ବି ଦୁଃଖ ପାଇବା ପାଇଁ ଚାହୁଁନି। ତେଣୁ ସିଏ ଯେଉଁ ଜିନିଷରେ ଯାଇଛି, ମୁଁ ବି ଆଉ ଥରେ ଚାହୁଁଛି, ତା ବାପା ବି ଚାହୁଁଛନ୍ତି ସେ ପୁଣି ଥରେ ଟିଭି ପରଦାରେ ଆଉ ଥରେ ଗୋଟେ ଭଲ ପ୍ରୋଜେକ୍ଟ ପାଉ ଆଉ ଆଉ ଥରେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁ।
ମୁଁ ସବୁ ଜିନିଷ ସମସ୍ତଙ୍କ ଆଶାକୁ ବର୍ବାଦ କରିକି ଡକ୍ଟରରୁ ଆକ୍ଟର ହେଇଛି। ତ କେବେ ବି ମୁଁ ପୁଣି ଆକ୍ଟର ଆଉ କିଛି ଇଏକୁ ଯିବିନି। ମୁଁ ଡେଫିନେଟଲି ମୁଁ ପୁଣି କିଛି ଦିନ ପରେ ଆସିବି। ଆଣ୍ଡ ମୁଁ ଟିକେ ଇମୋସନାଲ୍ ହେଇଗଲେ ମୋ ମାଆଙ୍କ ମୁଣ୍ଡ ଖରାପ ହେଇଯାଏ, କାରଣ ମୁଁ ବହୁତ ହସେ, ହସାଏ। ତ ମୁଁ ଯଦି କାନ୍ଦି ପକେଇବି, ତାଙ୍କୁ ଟିକେ ମାନେ ଭଲ ଲାଗେନି। ଆଉ ତ ସେ ସେଇଥିଲାଗି ଏମିତି ଇଏ ହେଉଥିଲା। ମୁଁ ଯେଉଁଦିନ ଆମର ଏପିସୋଡ଼ ସରୁଥିଲା, ସେ ଶୁଣିଲେ ମୁଁ କାନ୍ଦି ପକେଇଛି, ମିନିମମ୍ 25-30 ଥର ବୋଧେ ସେ କଲ୍ ମାରିଛନ୍ତି। ଏବଂ କେବଳ ସିଏ ନୁହେଁ, ବୋଧେ ଏଣ୍ଟାୟାର ସେଟ୍ ଆସିକି ମୋତେ ବୁଝଉଥିଲା। ସବୁ ଆସିକି ହଗ୍ କରୁଥିଲେ, ସବୁ ଆସିକି ବୁଝଉଥିଲେ ଯେ ଏମିତି କରନା, ସେମିତି କାନ୍ଦନା, ଇଏ କରନା, ସିଏ କରନା। ସମସ୍ତେ ଭାବୁଛନ୍ତି ଯେ ନୂଆ ପ୍ରୋଜେକ୍ଟ କାଳେ ନ ମିଳିବ, ଇଏ କରିବ, ସେ ଜିନିଷ ପାଇଁ ମୁଁ କାନ୍ଦୁଛି। ଏକ୍ଜାକ୍ଟଲି ସେ ଜିନିଷ ନୁହଁ। ଗୋଟେ ଚରିତ୍ରକୁ ଯେତେବେଳେ ଆମେମାନେ 100% ଦେଉ, ଆମେ ଜାଣିଥାଉ ଆମେ ସେ ଚରିତ୍ର ପାଇଁ କେତିକି ଲାଗିଛୁ, କେତିକି ଖଟିଛୁ। ରାତି ରାତି ଭରି ନ ଶୋଇବା, ରାତି ରାତି ଭରି ଉଜାଗର ହେଇକି ରହିବା। ଆଣ୍ଡ ଗୋଟେ ପ୍ରପର୍ ୱେରେ ଶେଷ ହୋଇଥିଲେ ହୁଏତ ସେ ଚରିତ୍ରଟା ପାଇଁ ଭଲ ଲାଗିଥାନ୍ତା, ବଟ୍ କିଛି କାରଣ ପାଇଁ ସେ ଚରିତ୍ର ଏମିତି ସରିଗଲା। ଆଣ୍ଡ ଶେଷ ସବୁ ଜିନିଷର ଦୁଃଖଦାୟକ, ସବୁ ଜିନିଷରେ ଦୁଃଖଦାୟକ। ଆମେ କୌଣସି ଜାଗା ଛାଡ଼ିକି ଆସିଲା ମାନେ, ସ୍କୁଲ ହଉ, କଲେଜ ହଉ, ଆମମାନଙ୍କୁ ଦୁଃଖ ଲାଗେ। ଆଣ୍ଡ ସେଠି ଆମମାନେ ବହୁତ ଛୁଆ ଛୁଆ ଥିଲୁ, କେତେଟା ଏମିତି ସ୍ପେଶାଲ ପର୍ସନ୍ ଥିଲେ ଯେଉଁମାନଙ୍କୁ ଛାଡ଼ିକି ଆସିବା ପାଇଁ ହିଁ ଦୁଃଖ ଲାଗୁଛି। ବାକି ବହୁତ କିଛି ଜିନିଷ ଶିଖେଇଛି ଏ ଜିନିଷ, ବହୁତ କିଛି ଜିନିଷ ଦେଇଛି। ବାକି ଦେଖିବା ଆଉ ଯେଉଁ ଯାତ୍ରା କେବେ କ'ଣ ଯାଉଛି। ମୁଁ ଫେରିବି, ବହୁତ ଜଲ୍ଦି ଫେରିବି ଆପଣମାନଙ୍କ ପାଖକୁ ପୁଣି ଥରେ। ତେବେ ପୁଣି ଥରେ ଦେଖା ହେବା। ସେ ଯାଏ ଆମେ ୟୁଟ୍ୟୁବରେ ପ୍ରତିଦିନ ଦେଖା ହେବା।
ଆଉ ସେ ବି ଯେତେ ଦିନ ଏଠି ବି ରହୁଥିବ, ସବୁଦିନେ ମା ପୁଅଙ୍କର ବ୍ଲଗ ଆପଣମାନଙ୍କୁ ଦେଖିବା ପାଇଁ କହୁଛି।
ଆମ ମା ପୁଅଙ୍କ
ଆଉ ରିକ୍ୱେଷ୍ଟ କରୁଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏ ବ୍ଲଗଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ, ନିଶ୍ଚିତ ସବସ୍କ୍ରାଇବ କରିବେ।
ତାହେଲେ
ଆଉ ମୋ ପୁଅକୁ ଶୀଘ୍ର ଆପଣମାନଙ୍କର ମାନେ ଆଉ ପ୍ରାର୍ଥନା ରହୁ କି ଇଏ ରହୁ, ଯେମିତି ଆଉ ଗୋଟେ ପ୍ରୋଜେକ୍ଟରେ ସେ ଶୀଘ୍ର ଆସୁ, ଏହା ବି ମୋର ଆଶା। ତେଣୁ ସବୁବେଳେ ଆପଣମାନଙ୍କର ମାନେ ସମର୍ଥନ ବି ରହିବା ଦରକାର। ଆଉ ମୁଁ କ'ଣ ଅଧିକା କହିବି?
ନା, କିଛି କୁହନି।
ସବୁଦିନ ଆମ ମା ପୁଅଙ୍କର ବ୍ଲଗ ଏବେ ଦେଖିବେ, କାହିଁକିନା ସିଏ ଏବେ 8-10 ଦିନ ରହୁଛି ଘର। ଆଉ ତା ଖୁସି ପାଇଁ ମୁଁ ବ୍ଲଗରେ ମୁଁ ମୋ ନିଜ ମୁଁ ବି ନିଜେ ଗୋଟେ ବିଜି, ମାନେ ସବୁବେଳେ ମୋ ଇଏରେ ବିଜି ରହିଥାଏ।
ମାଙ୍କର ବହୁତ schedule।
ମୁଁ ଟେଲରିଂ କରେ। ଆଉ ତେଣୁ ମୁଁ ଭାବୁଛି ତା ପାଇଁ କିଛି ସମୟ ଦେଇକି ମୁଁ ତା ସହିତ ବ୍ଲଗ କରିବି। ହୁଏତ ତା ମନଟା ବହୁତ ଖୁସି ଲାଗିବ କି ମୋ ମା ବି ମୋ ସହିତ ସମର୍ଥନ ରହିଛି, କାହିଁକିନା ମୁଁ ବହୁତ କିଛିରେ ତାର ଏଗନେଷ୍ଟରେ ଥିଲି ଏସବୁ ଆକ୍ଟିଂ ଲାଇନରେ, କାହିଁକିନା ଏସବୁ ଲାଇନଟା ବହୁତ ଟେନସନ୍ ଦିଏ। ଆଜି ବି ବାପା ମାଆଙ୍କୁ ବହୁତ ଟେନସନ୍ ଦେଇଛି।
ତ ଆଜି ଆମର ଚିକେନ୍ ହେଇଛି। ଆଉ ଯେମିତିକି ମୋତେ ଚିକେନ୍ କଷା ଖାଇବା ପାଇଁ ବହୁତ ଭଲ ଲାଗେ, ତ ମା ଯେବେ ବି ଚିକେନ୍ ବନାନ୍ତି, ତା ପୂର୍ବରୁ ମୋ ଲାଗି କ'ଣ କରନ୍ତି ନା, ଚିକେନ୍ ରଖନ୍ତି, କଷା ରଖିଥାନ୍ତି। ମୁଁ ସବୁବେଳେ ଆଗେ ପ୍ରଥମେ କଷା ଖାଏ, ତାପରେ ଯାଇକି ଭାତ ଖାଏ। ତ ଚିକେନ୍ ବଢ଼ିଆ ଟେଷ୍ଟ ହେଇଛି।
ସବୁବେଳେ ମୋ ପୁଅ ମୋତେ କୁହେ ଯେ ମା, ତୁମେ ବହୁତ ଭଲ ଚିକେନ୍ ବନଉଛ, ସେ ରେସିପିଟା ସେୟାର କରିବ ତ। କିନ୍ତୁ ମୁଁ ଏତେ ବିଜି ଥାଏ ଯେ କରିପାରେନି, କାହିଁକିନା ମୋର ବି ସେ ଥରେ ସେ ସାବିତ୍ରୀ ବ୍ରତ ଆଗ ଦିନ ଆସିଥିଲା, ସେଦିନ ମୁଁ ଏତେ ବିଜି ଥିଲି ନା, ତା ପରଦିନ ମୋ କଷ୍ଟମର ମାନେ ମୋର ବହୁତ ମାନେ ସିଲେଇ ନେବାର ଥିଲା, ମୁଁ ତେଣୁ ଟାଇମ୍ ଦେଇପାରିଲିନି। ଆଜି ବି ମଧ୍ୟ 17-18 ତାରିଖ ବାହାଘର ଅଛି, ତେଣୁ କଷ୍ଟମର ମାନଙ୍କର ବହୁତ ତାଙ୍କର ବ୍ଲାଉଜ ଗୁଡ଼ା ସବୁ ଦେବାର ଅଛି। ତେଣୁ ଆଜି ବି ମୁଁ ବହୁତ ବିଜି ଅଛି, କିନ୍ତୁ ଆଗକୁ ନିଶ୍ଚିତ ସେୟାର କରିବି। ଭଲ ଚିକେନ୍ ବନାଏ। ମୁଁ ଭଲ ବନାଏ କି ନାହିଁ ସେଟା ମୁଁ କହିପାରିବି।
ନା ମା ବହୁତ ବଢ଼ିଆ ଚିକେନ୍ ବନାନ୍ତି।
ପୁଅ ହିଁ ବହୁତ ମାନେ ଭଲ ପାଆନ୍ତି ମୋ ଚିକେନ୍ ବନେଇବା, ପକୁଡ଼ି କରିବା।
ମତେ
କେତେଟା ରେସିପି ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି।
ମୁଁ ଯେତେ ଜାଗାରେ ବି ଚିକେନ୍ ଖାଇଛି, ମୋତେ ମୋ ମାଆଙ୍କ ବନା ଚିକେନ୍ ରେସିପି ଛଡ଼ା ଆଉ କୁଆଡ଼େ ଭଲ ଲାଗେନି।
ବିଜି ଅଛି, ତେଣୁ ମୁଁ
ଯେତିକି ସେ ସବୁ ଯାହା ବି ବନାନ୍ତି, ତା ଭିତରେ ସବୁଠୁ ବେଷ୍ଟ ସେ ଚିକେନ୍ ରେସିପି ବନାନ୍ତି। ତ ଦିନେ ସେ କହିବେ।
କିନ୍ତୁ ସେଇଟା ପୁଅମାନଙ୍କର ଭଲ ପାଇବା ବୋଲି ମୁଁ ଭାବେ, କିନ୍ତୁ ମୁଁ ସେଥିରେ ବେଶୀ ମାନେ ଭଲ ପାଇବା ମିଶେଇକି ରାନ୍ଧିଥାଏ, ତ ସେଥିପାଇଁ ତାଙ୍କୁ ବହୁତ ଭଲ ଲାଗେ। ଆଉ କିଛି ଡିଫରେନ୍ସ ବଲାଏନି ସେମିତି, ମାନେ ଯେମିତି ମାନେ ଏତେ କିଛି ମସଲା ପକେଇବା ସେସବୁ ମୋତେ ଭଲ ଲାଗେନି, କିନ୍ତୁ ମୋ ବଡ଼ ପୁଅକୁ ବେଶୀ ମସଲା ଖାଇବା ଭଲ ଲାଗେ। ଆଉ ସେ ଆଗକୁ ବି ଆସିବାର ଅଛି, ମୁଁ ତା ସହିତ ଆପଣଙ୍କର ଚିକେନ ଇଏ ସବୁ କିଛି ସେୟାର କରିବି। ଆଜି ବହୁତ
ମୋ ମା ଏହା ଏଇଥିପାଇଁ କହୁଛନ୍ତି, ଭାଉଜ ଆସିକି ରୋଷେଇ କଲା ପାଖରୁ ମୋ ଭାଇଙ୍କୁ ମୋ ମାଆଙ୍କ ଖାଇବା ଭଲ ଲାଗୁନି, ତାଙ୍କ ଭାଉଜଙ୍କ ଖାଇବା ହିଁ ଭଲ ଲାଗୁଛି। ହେଇଲାଗି ମୋ ସବୁଦିନ କମ୍ପ୍ଲେନ୍ କରୁଛନ୍ତି, ସେ ଏମିତି ଖାଉଛି, ସେ ସେମିତି ଖାଉଛି।